ପ୍ରଥମ ଚନ୍ଦ୍ରଗ୍ରହଣ ପୁଣି ବଡ଼ ଗ୍ରହଣ ଏଥର ଦୋଳ ପୂର୍ଣ୍ଣିମା ଫାଲ୍ଗୁନ ପୂର୍ଣ୍ଣିମାରେ ପଡୁଛି। ଭାରତୀୟ ସମୟ ଅନୁସାରେ ଅପରାହ୍ନ ୩ଟା ୨୦ ମିନିଟ ୧୭ ସେକେଣ୍ଡରେ ଏହି ଗ୍ରହଣ ଆରମ୍ଭ ହେବ। ସର୍ବମୋକ୍ଷ ସମୟ ୬ଟା ୪୭ ମିନିଟ ୧୩ ସେକେଣ୍ଡ। ଗ୍ରହଣର ମୋଟ ଅବଧି ୩ ଘଣ୍ଟା ୨୭ ମିନିଟ ଯାଏ ରହିବ। ୩ ମାର୍ଚ୍ଚରେ ହେବାକୁ ଥିବା 2026ର ପ୍ରଥମ ଗ୍ରହଣ ଏବଂ ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହି ଚନ୍ଦ୍ରଗ୍ରହଣ ପଶ୍ଚିମବଙ୍ଗ, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶର ଉତ୍ତର ପୂର୍ବ ଅଞ୍ଚଳରେ ଦୃଶ୍ୟମାନ ହେବ। ଯେଉଁପରି ଭାବରେ ବର୍ତ୍ତମାନ ପ୍ରଥମ ଚନ୍ଦ୍ରଗ୍ରହଣ ଏ ବର୍ଷର ଭାରତର କିଛି ଅଞ୍ଚଳରେ ଦୃଶ୍ୟମାନ ହେବାକୁ ଯାଉଛି। 2026ର ପ୍ରଥମ ଚନ୍ଦ୍ରଗ୍ରହଣ ଏଥର ବଡ଼ ଗ୍ରହଣ ଏଥର ଦୋଳ ପୂର୍ଣ୍ଣିମା ଫାଲ୍ଗୁନ ପୂର୍ଣ୍ଣିମାରେ ପଡୁଛି। ଭାରତୀୟ ସମୟ ଅନୁସାରେ ଅପରାହ୍ନ ୩ଟା ୨୦ ମିନିଟ ୧୭ ସେକେଣ୍ଡରେ ଆରମ୍ଭ ହେବ ଗ୍ରହଣ। ସର୍ବମୋକ୍ଷ ସମୟ ୬ଟା ୪୭ ମିନିଟ ୧୩ ସେକେଣ୍ଡ ଏବଂ ଗ୍ରହଣର ମୋଟ ଅବଧି ୩ ଘଣ୍ଟା ୨୭ ମିନିଟ ଯାଏ ରହିବ। ୩ ମାର୍ଚ୍ଚରେ ହେବାକୁ ଥିବା 2026ର ପ୍ରଥମ ଗ୍ରହଣ ଏବଂ ଏହା ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ। ଏହି ଚନ୍ଦ୍ରଗ୍ରହଣ ପଶ୍ଚିମବଙ୍ଗ, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶର ଉତ୍ତର ପୂର୍ବ ଅଞ୍ଚଳରେ ଦୃଶ୍ୟମାନ ହେବା ନେଇ ବର୍ତ୍ତମାନର ସୂଚନା ଅଛି। ଏଥର ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମାରେ ପ୍ରଥମ ଚନ୍ଦ୍ରଗ୍ରହଣ ପଡୁଛି ଏବଂ ଭାରତୀୟ ସମୟ ଅନୁସାରେ ଅପରାହ୍ନ ୩ଟା ୨୦ ମିନିଟ ୧୭ ସେକେଣ୍ଡରୁ ଗ୍ରହଣ ଆରମ୍ଭ ହେବ। ସର୍ବମୋକ୍ଷ ସମୟ ୬ଟା ୪୭ ମିନିଟ ୧୩ ସେକେଣ୍ଡ ରହିବ ଏବଂ ଗ୍ରହଣର ମୋଟ ଅବଧି ରହିବ ୩ ଘଣ୍ଟା ୨୭ ମିନିଟ। ତେବେ ଯେଉଁପରି ଭାବରେ ଚନ୍ଦ୍ରଗ୍ରହଣ ଆରମ୍ଭ ଏବଂ ଗ୍ରହଣ ଶେଷ ନେଇ ପଞ୍ଜିକାରେ ଉଲ୍ଲେଖ ରହିଛି, ସେଇ ତିଥିକୁ ଏବଂ ସେଇ ସମୟକୁ ସମସ୍ତେ ଅନୁପାଳନ କରିବେ। ଏବଂ ଅନ୍ୟପକ୍ଷରେ ଏହି ଚନ୍ଦ୍ରଗ୍ରହଣ ପଶ୍ଚିମବଙ୍ଗ, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶର ଉତ୍ତର ପୂର୍ବ ଅଞ୍ଚଳରେ ଦୃଶ୍ୟମାନ ହେବା ନେଇ ସୂଚନା ମିଳିଛି।
ଆସନ୍ତା ମାର୍ଚ୍ଚ ୩ ତାରିଖ ଦିନ ଯେଉଁଦିନ ଦୋଳ ପୂର୍ଣ୍ଣମୀ ପଡ଼ୁଛି, ସେଦିନ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଘଟିବାକୁ ଯାଉଛି। ଏଇ ଚନ୍ଦ୍ରଗ୍ରହଣଟି ଆମ ଭାରତକୁ ଖୁବ୍ କମ୍ ସମୟ ପାଇଁ ଦେଖାଯିବ। ଭାରତୀୟ ସମୟ ପାଖାପାଖି ୨ଟା ୧୪ ମିନିଟ ବେଳକୁ ଚନ୍ଦ୍ରଟି ଉପଛାୟାରେ ବସିବ, ଯେତେବେଳେ କି ଚନ୍ଦ୍ର ଦିଗ୍ବଳୟର ତଳେ ଥିବ, ତେଣୁ ଭାରତକୁ ଦୃଶ୍ୟମାନ ହେବନି। ୩ଟା ୨୦ ମିନିଟ ବେଳକୁ ଏହା ଛାୟାରେ ପ୍ରବେଶ କରିବ। ଆମେ ସମସ୍ତେ ଜାଣିଛେ ଯେ ପୃଥିବୀର ଆମର ଦୁଇଟି ଛାୟା ସୃଷ୍ଟି ହୋଇଥାଏ, ଗୋଟେ ହେଉଛି ଉପଛାୟା, ଗୋଟେ ଛାୟା। ଛାୟାଟି ହେଉଛି ଗାଢ଼ କଳା ରଙ୍ଗର। ଯେତେବେଳେ ସେଇ ଛାଇଟି ଯାଇ ଚନ୍ଦ୍ର ଉପରେ ପଡ଼ିଥାଏ, ଆମେ ତାକୁ ଚନ୍ଦ୍ରଗ୍ରହଣ କହିଥାଉ। ଆଉ ସେଇଟା ୩ଟା ୨୦ରୁ ପାଖାପାଖି ୫ଟା ୫୦ ମିନିଟ ପର୍ଯ୍ୟନ୍ତ ରହିବ, ଯୋଉଟାକି ଉପଛାୟା ଛାୟା ଭିତରେ ଚନ୍ଦ୍ର ରହିବ। ଆଉ ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟି ଆମର ପାଖାପାଖି ଘଣ୍ଟାଟେ ଦେଖାଯିବ, ଯୋଉଟାକି ଆମକୁ ଖାଲି ଆଖିରେ ଓଡ଼ିଶାରୁ ବା ଭାରତରୁ ଦେଖାଯିବ ନାହିଁ। ଚନ୍ଦ୍ର ଭୁବନେଶ୍ୱରରେ ପାଖାପାଖି ୫ଟା ବାଜି ୫୦ ମିନିଟରୁ ଉଦୟ ହେଲା ବେଳକୁ ସେତେବେଳକୁ ଚନ୍ଦ୍ରଗ୍ରହଣ ଛାଡ଼ି ଯାଇକି କେବଳ ଆଂଶିକ ଚନ୍ଦ୍ରଗ୍ରହଣ ଥିବ, ଯୋଉଟାକି ୫ଟା ୫୦ରୁ ୬ଟା ୫୦ ମିନିଟ ପର୍ଯ୍ୟନ୍ତ, 1 ଘଣ୍ଟା ପର୍ଯ୍ୟନ୍ତ ଆମେ ଦେଖିପାରିବା। ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଗୋଟିଏ ଗୋଟିଏ ମହାଜାଗତିକ ଖେଳ, ଯୋଉଟାକି ଛାଇ ଆଲୁଅ ଦ୍ୱାରା ସୃଷ୍ଟି ହୋଇଥାଏ। ଆମେ ଜାଣିଛେ ଯେତେବେଳେ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼େ, ସେତେବେଳେ ଚନ୍ଦ୍ରଗ୍ରହଣ ଘଟିଥାଏ। ଆଉ ପ୍ରତ୍ୟେକ ବର୍ଷ ୨ରୁ ୭ଟି ଯାଏଁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ମିଶି ହୋଇଥାଏ। ଏଇ ବର୍ଷ ୪ଟି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ମିଶିକି ରହୁଛି, ଯୋଉଥିରେ କି ୨ଟି ଚନ୍ଦ୍ରଗ୍ରହଣ ୨ଟି ସୂର୍ଯ୍ୟପରାଗ ହେଉଛି। ବର୍ତ୍ତମାନ ୨ଟି, ଏଇଟା ହେଉଛି ପ୍ରଥମ ଚନ୍ଦ୍ରଗ୍ରହଣ ଏଇ ବର୍ଷର। ଆଉ ଅଗଷ୍ଟ ମାସରେ ୨ଟି ଚନ୍ଦ୍ରଗ୍ରହଣ ଗୋଟିଏ ଏବଂ ସୂର୍ଯ୍ୟପରାଗ ଗୋଟିଏ ଘଟିବ। ଆଉ ଏଗୁଡ଼ିକ ଗୋଟେ ଗୋଟେ ମହାଜାଗତିକ ଘଟଣା, ଯାହାର କୌଣସି ପ୍ରକାର ପ୍ରଭାବ ପୃଥିବୀ ଉପରେ ନାହିଁ ବା ରହିବ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ହେଉ ବା ଅନ୍ୟ ସମୟରେ ହେଉ, କୌଣସି ପ୍ରଭାବ ଚନ୍ଦ୍ରର ପୃଥିବୀ ଉପରେ ନଥାଏ। ତେଣୁ ଆମେ ଆସନ୍ତୁ ଏଇସବୁ ଘଟଣା ବିଷୟରେ ଜାଣିବା, ବୈଜ୍ଞାନିକ କଥା ଗୁଡ଼ିକ ବୁଝିବା ଏବଂ ଆମ ସମାଜରେ ରହିଥିବା କୁସଂସ୍କାର ଗୁଡ଼ିକ ଦୂର କରିବା ସହିତ ଲୋକମାନଙ୍କୁ ସଚେତନ କରିବା।
ଯେଉଁପରି ଭାବରେ 2026ର ପ୍ରଥମ ଚନ୍ଦ୍ରଗ୍ରହଣ ଏଥର ଭାରତର କିଛିକାଂଶରେ ପରିଲକ୍ଷିତ ହେବ, କିଛିକାଂଶରେ ଲୋକମାନେ ଦେଖିପାରିବେ, ସେଥିପାଇଁ ସମସ୍ତଙ୍କ ନଜର ରହିଛି। ବିଶେଷ ଭାବରେ ଯେଉଁ ପାକ ତ୍ୟାଗ ବିଧି ଅଛି ଏବଂ ଦେବ ନୀତି ନିଷେଧର ବିଧି ଅଛି, ସେସବୁ ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି। ଏଥର ବଡ଼ ଚନ୍ଦ୍ରଗ୍ରହଣ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମାରେ ପଡୁଛି। ଭାରତୀୟ ସମୟ ଅନୁସାରେ ଅପରାହ୍ନ ୩ଟା ୨୦ ମିନିଟ ୧୭ ସେକେଣ୍ଡରେ ଗ୍ରହଣ ଆରମ୍ଭ ହେବ। ସର୍ବମୋକ୍ଷ ସମୟ ୬ଟା ୪୭ ମିନିଟ ୧୩ ସେକେଣ୍ଡ। ଗ୍ରହଣର ମୋଟ ଅବଧି ୩ ଘଣ୍ଟା ୨୭ ମିନିଟ ଯାଏ ରହିବ। ତେବେ ୩ ମାର୍ଚ୍ଚରେ ହେବାକୁ ଥିବା ଏହି ଚନ୍ଦ୍ରଗ୍ରହଣ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଶ୍ଚିମବଙ୍ଗ, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ ଏବଂ ଅରୁଣାଚଳ ପ୍ରଦେଶର ଉତ୍ତର ପୂର୍ବ ଅଞ୍ଚଳରେ ଦୃଶ୍ୟମାନ ହେବା ନେଇ ସୂଚନା ମିଳିଛି। ଏବଂ ବିଶେଷ ଭାବରେ ଧାର୍ମିକ ଏବଂ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ମଧ୍ୟ ଏହି ଚନ୍ଦ୍ରଗ୍ରହଣ ବିଶେଷ ଗୁରୁତ୍ୱ ରଖୁଛି। ସେହି କ୍ରମରେ ପାକ ତ୍ୟାଗ, ଦେବନୀତି ଏସବୁ ଅନୁପାଳନ କରାଯାଇଥାଏ ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ସେହି ସମାନ ନୀତି ଏବଂ ତିଥିକୁ ପାଳନ କରାଯିବ, ଅନୁପାଳନ କରାଯିବ। ଏବଂ ତା ଭିତରେ ଯେତେବେଳେ ପ୍ରଥମ ଚନ୍ଦ୍ରଗ୍ରହଣ କଥା ଆମେ କହୁଛୁ, ଭାରତୀୟ ସମୟ ଅପରାହ୍ନ ୩ଟା ୨୦ ମିନିଟ ୧୭ ସେକେଣ୍ଡରେ ଗ୍ରହଣ ଆରମ୍ଭ ହେବ। ସର୍ବମୋକ୍ଷ ସମୟ 6ଟା 47 ମିନିଟ୍ 13 ସେକେଣ୍ଡ ରହୁଛି। ତ ଦିନରେ ଯେପରି ଭାବରେ ଚନ୍ଦ୍ରଗ୍ରହଣ ରହୁଛି, ପୂର୍ବରୁ ପ୍ରଥମେ କୁହାଯାଉଥିଲା କି ଭାରତରେ ହୁଏତ ଏହା ଦୃଶ୍ୟମାନ ହେଉନାହିଁ, ତ ଭାରତର ଅନୁପାଳନ କରାଯିବ କି ନାହିଁ। କିନ୍ତୁ ଯାହା ସୂଚନା ମିଳିଛି, ଉତ୍ତର ପୂର୍ବ ଅଞ୍ଚଳର ବିଶେଷ ଭାବରେ ମିଜୋରାମ, ନାଗାଲାଣ୍ଡ, ମଣିପୁର, ଆସାମ, ଅରୁଣାଚଳ ପ୍ରଦେଶ, ପଶ୍ଚିମବଙ୍ଗର ଉତ୍ତର ପୂର୍ବ ଅଞ୍ଚଳରେ ଏହା ଦୃଶ୍ୟମାନ ହେବ। ସେଥିପାଇଁ ଅନୁପାଳନ କରାଯିବା ନେଇକି ବିଧି ରହୁଛି। ଏବଂ ଦୋଳ ପୂର୍ଣ୍ଣିମାରେ ଏଥର ଚନ୍ଦ୍ରଗ୍ରହଣ ରହୁଛି, ମାନେ ଫାଲ୍ଗୁନ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ରହିବ। ଏବଂ ଚନ୍ଦ୍ରଗ୍ରହଣ ପାଇଁ ପାକ ତ୍ୟାଗ, ଦେବ ନୀତି ନିଷେଧର ମଧ୍ୟ ପରମ୍ପରାକୁ ମାନିବାକୁ ବର୍ତ୍ତମାନ ବିଶେଷଜ୍ଞମାନେ ଏବଂ ଜ୍ୟୋତିର୍ବିଦମାନେ ପରାମର୍ଶ ଦେଇଛନ୍ତି। ଭାରତୀୟ ସମୟ ଅନୁସାରେ ଅପରାହ୍ନ ୩ଟା ୨୦ ମିନିଟ୍ ୧୭ ସେକେଣ୍ଡରେ ଗ୍ରହଣ ଆରମ୍ଭ ହେବ। ସର୍ବମୋକ୍ଷ ସମୟ ରହୁଛି ୬ଟା 47 ମିନିଟ୍ 13 ସେକେଣ୍ଡ। ତେବେ ସହଯୋଗୀ ସତ୍ୟ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ସତ୍ୟ, ପୂର୍ବରୁ କୁହାଯାଇଥିଲା କି ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ, ବର୍ତ୍ତମାନ ଭାରତର କିଛିକାଂଶରେ ଏହା ଦୃଶ୍ୟମାନ ହେବା ନେଇକି ସୂଚନା ମିଳୁଛି। କ'ଣ କେମିତି ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହୋଇଥାଏ, ଚନ୍ଦ୍ରଗ୍ରହଣର ପୁରାପୁରି ପ୍ରକ୍ରିୟା କ'ଣ ରହିଥାଏ?
ଦେଖନ୍ତୁ ବନ୍ଦିତା, ପ୍ରଥମ କଥା ଯେଉଁ ଆପଣ କହିଲେ ଯେ ଭାରତରେ ଦେଖାଯିବ କି ନାହିଁ, ଭାରତ ବା ଓଡ଼ିଶାରେ ଦେଖାଯିବ କି ନାହିଁ, ବର୍ତ୍ତମାନ ଯାହା ସୂଚନା ଅଛି କି ଭାରତରେ ଆଉ ଓଡ଼ିଶାରେ ମଧ୍ୟ ଦେଖାଯିବ। ଏଇଟା ଲାଷ୍ଟ ଫେଜ୍ରେ ଯେତେବେଳେ ଗ୍ରହଣର ଶେଷ ପର୍ଯ୍ୟାୟ ଥିବ ସେତେବେଳେ ଦେଖାଯିବ। କାରଣ ଏଥର ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି ପାଖାପାଖି 2ଟା କେତେରୁ ଆରମ୍ଭ ହେଉଛି, ତ ସେଇ ସମୟରେ ଭାରତରେ ଦିନ ଥିବ, ଦିନରେ ଯେହେତୁ ଚନ୍ଦ୍ର ଦେଖାଯାଏ ନାହିଁ, ତ ସେଥିପାଇଁ କୁହାଯାଉଥିଲା ଯେ ଚନ୍ଦ୍ରଗ୍ରହଣ ଏଥର ଯେଉଁ ଚନ୍ଦ୍ରଗ୍ରହଣ ହେଉଛି ସେ ପ୍ରଥମେ ଯାହା ଖବର ଆସିଥିଲା ଯେ ଭାରତରେ ଭିଜିବୁଲ୍ ହେବ ନାହିଁ। କିନ୍ତୁ ଯେଉଁ ୬ଟା 20 ମିନିଟ୍ରେ ଯେତେବେଳେ ଭାରତରେ ମାନେ ଚନ୍ଦ୍ର ଉଦୟ ହେବ ବା ଚନ୍ଦ୍ର ଉଦୟ ହେବେ, ସେହି ସମୟରେ ଯେଉଁ ଗ୍ରହଣ ଥିବ, ଯେଉଁ ଯେତିକି ଅଂଶ ଗ୍ରହଣ ଥିବ, ଯେଉଁ ସମୟଟି ଥିବ ସେତିକି ସମୟ ପାଖାପାଖି 25 ମିନିଟ୍ ପାଖାପାଖି ଦେଖାଯିବ ବିଭିନ୍ନ ଭାଗରେ। ତା ପୁଣି ଯେଉଁ ଭୌଗୋଳିକ ପରିସ୍ଥିତିକୁ ନେଇକି ଡିପେଣ୍ଡ କରୁଛି ଯେ ଉତ୍ତର ଭାରତ କଥା କୁହନ୍ତୁ କିମ୍ବା ଦକ୍ଷିଣ ଭାରତ କଥା କୁହନ୍ତୁ, ସେ ଡିପେଣ୍ଡ କରୁଛି କେତେ ସମୟ ଦେଖାଯିବ। ଆଉ ଦ୍ୱିତୀୟ କଥା ହେଲା, ଏ ଯେଉଁ ଚନ୍ଦ୍ରଗ୍ରହଣ ଦେଖାଯିବ ଭାରତରେ ବା ଓଡ଼ିଶାରେ ଦେଖାଯିବ, ଇଏ କେମିତି ଦେଖାଯିବ? ଯେଉଁ ଇଏ ଆକୁ ବ୍ଲଡ଼ ମୁନ୍ ବୋଲି କୁହାଯାଉଛି, କାରଣ ଯେଉଁ ସେ ସମୟରେ ଯେଉଁ ଚନ୍ଦ୍ର ଯେଉଁ ଡାର୍କ ଫେଜ୍ ରହିଛି, ଯେତେବେଳେ ଟୋଟାଲ ବ୍ଲାକ୍ ରହିଥାଏ, ଯେତେବେଳେ ଯେଉଁ ପୃଥିବୀର ଛାୟା ଯେତେବେଳେ ଚନ୍ଦ୍ରକୁ କଭର କରିସାରିଥାଏ ଆଉ ସେ ବ୍ଲାକ୍ ଫେଜ୍ରୁ ବାହାରି ଆସିଥାଏ ଚନ୍ଦ୍ର, ସେହି ସମୟରେ ମାନେ ଓଡ଼ିଶାରେ ଚନ୍ଦ୍ର ଉଦୟ ହେଉଥାଏ। ଆଉ ସେହି ସମୟରେ ଚନ୍ଦ୍ର ଆମର ଯେଉଁ ଦିଗ୍ବଳୟ, ଯେଉଁଠି ମାନେ ଦିଗ୍ବଳୟ କଥା କହୁଛେ, ଦିଗ୍ବଳୟର ତଳେ ଥାଏ। ତ ସେଥିପାଇଁ ଭାରତରେ ଯେଉଁ ସମୟରେ ଭିଜିବୁଲ୍ ହେବ, ଯେତିକି ସମୟ ଦେଖାଯିବ ସେ ବ୍ଲଡ଼ ମୁନ୍ ଆକାରରେ ଦେଖାଯିବ ବା ଲୋହିତ ଜହ୍ନ ଆକାରରେ ଦେଖାଯିବ। ୟାକୁ ଆମେ ବୁଝିବା କେମିତି ଦେଖାଯିବ, ଲୋହିତ ଜହ୍ନ କେମିତି ଦେଖାଯିବ। ଦେଖନ୍ତୁ, ଆମେ ପ୍ରଥମ କଥା ଆମେ ଜାଣିଛେ ଯେ ଚନ୍ଦ୍ରଗ୍ରହଣ କେମିତି ହୁଏ, ସମସ୍ତେ ଜାଣିଛନ୍ତି। କାରଣ ଯେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ଗୋଟିଏ ସରଳରେଖା ରୁହେ, ସେ ସମୟରେ ଚନ୍ଦ୍ରଗ୍ରହଣ ହୁଏ, ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ପଡ଼େ। ତ ପ୍ରଥମ କଥା ହେଉଛି ଏଇ ଯେଉଁ ଚନ୍ଦ୍ରଗ୍ରହଣ ଯେଉଁ ମୁଁ ଯେଉଁ କହିଲି କାହିଁକି ଆମକୁ ବ୍ଲଡ଼ ମୁନ୍ ବୋଲି ଦେଖାଯିବ ବା ଲୋହିତ ଜହ୍ନ ଦେଖାଯିବ ସେ ସମୟରେ, ଆଉ ଅନ୍ୟ ଯେଉଁ ଦେଶ ରହିଛି, ଆମେରିକା କଥା କୁହନ୍ତୁ ବା ପ୍ରଶାନ୍ତ ମହାସାଗର ଯେଉଁ ଦେଶ ଗୁଡ଼ିକ ରହିଛି, ସେଠାରେ ଫୁଲ୍ ମୁନ୍ ଦେଖାଯିବ ବା ପୁରା ଚନ୍ଦ୍ର କଳା ଦେଖାଯିବ, ବ୍ଲାକ୍ ଦେଖାଯିବେ। ତ ତାକୁ ବୁଝିବା ପାଇଁ ହେଲେ ପ୍ରଥମେ ଦେଖନ୍ତୁ ଦୁଇଟା ଜିନିଷ, ଗୋଟେ ହେଉଛି ଅମ୍ବ୍ରା ଆଉ ପେନୁମ୍ବ୍ରା। ଅମ୍ବ୍ରା ଯେଉଁଟା କୁହାଯାଉଛି ଛାୟା, ଆଉ ପେନୁମ୍ବ୍ରା ଯେଉଁ କୁହାଯାଉଛି ଉପଛାୟା। ଯେଉଁ ସୂର୍ଯ୍ୟର ଯେଉଁ କିରଣଟି ଯେଉଁ ପୃଥିବୀ ମଝିରେ ରହିବା ଦ୍ୱାରା ସୂର୍ଯ୍ୟର କିରଣ ଚନ୍ଦ୍ର ଉପରେ ପଡ଼େ, ସମ୍ପୂର୍ଣ୍ଣ ଭାବରେ ପଡ଼େ ନାହିଁ। ଏଇ ଯେଉଁ ଡାର୍କ ଅଞ୍ଚଳ ଦେଖୁଛନ୍ତି, ସେଇ ଅଞ୍ଚଳଟିକୁ ଚନ୍ଦ୍ରଗ୍ରହଣ ଯେଉଁ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ଦେଇଥାଏ। ତ ସେଥିପାଇଁ ଚନ୍ଦ୍ର ଦେଖାଯାଆନ୍ତି ନାହିଁ। ତାକୁ ଏ ଯେଉଁ ବ୍ଲାକ୍ ଫେଜ୍, ଏଇ ଯେଉଁ ଅଂଶ ଦେଖୁଛନ୍ତି ଆପଣ, ସେଇ ଅଂଶଟି ଦେଖାଯିବ ନାହିଁ ଆମକୁ। ତ ୟାକୁ ଏଇ ସମୟରେ ଯେଉଁ ଥିବ ସେ ଚନ୍ଦ୍ରକୁ ଯେଉଁ ଦେଶ ବା ସେଇ ଅଞ୍ଚଳରେ ଥିବ ସେ ତାକୁ ସେଇ ସବୁ ଦେଶରେ ଦେଖାଯିବ ନାହିଁ। ଏଇଟା ହେଉଛି ଦେଖନ୍ତୁ ବ୍ଲଡ଼ ମୁନ୍, ବା ଯେତେବେଳେ ପୃଥିବୀ ସମ୍ପୂର୍ଣ୍ଣ ରୂପରେ ଚନ୍ଦ୍ରକୁ ଢାକି ରଖିଥାଏ ବା ସୂର୍ଯ୍ୟଙ୍କ କିରଣ ପଡ଼େ ନାହିଁ, ତେବେ ଆପଣ ଦେଖିବେ ଯେ ପୃଥିବୀରୁ କିଛି ଯେଉଁ ସୂର୍ଯ୍ୟ କିରଣ ରିଫ୍ଲେକ୍ଟ ହୁଏ, ପୃଥିବୀର ବାୟୁମଣ୍ଡଳରେ ଧକ୍କା ଖାଇବା ପରେ କିଛି ସୂର୍ଯ୍ୟ କିରଣର ଯେଉଁ ଲୋହିତ କଣିକା ଯେଉଁ କୁହାଯାଉଛି ସେ ରିଫ୍ଲେକ୍ଟ ହୁଏ, ଯାହାକି ଚନ୍ଦ୍ରପୃଷ୍ଠରେ ପଡ଼େ, ଯାହାଦ୍ୱାରା କି ଚନ୍ଦ୍ର ନାଲି ଦେଖାଯାଏ। ସେ ତାକୁ ଆମେ ବ୍ଲଡ଼ ମୁନ୍ ବୋଲି କୁହାଯାଉଛି। ଯେହେତୁ ଉଦୟଗ୍ରସ୍ତ ଚନ୍ଦ୍ରଗ୍ରହଣ ଏଟାକୁ କୁହାଯାଉଛି, ଯେଉଁ ସମୟରେ ଚନ୍ଦ୍ର ଆମର ଉଦୟ ହେଉଥାଏ ଆମ ଭାରତରେ ବା ଓଡ଼ିଶାରେ, ଯେଉଁ ସମୟରେ ଚନ୍ଦ୍ର ଉଦୟ ହୁଏ ସେହି ସମୟରେ ଯେଉଁ ଗ୍ରହଣ ଲାଗୁଛି, ତ ସେହି ସମୟରେ ଚନ୍ଦ୍ର ନାଲି ଦେଖାଯିବ, ତେଣୁ ଆକୁ ବ୍ଲଡ଼ ମୁନ୍ ବୋଲି କୁହାଯାଉଛି। କିନ୍ତୁ ଯେଉଁ ଛାୟା କଥା କୁହାଯାଉଛି, ଯେଉଁ ସମୟରେ ଡିପ୍ ଛାଇ ପୁରା ପଡ଼ିଥାଏ ଚନ୍ଦ୍ର ଉପରେ, ସେ ସମୟରୁ ସେଇ ସମୟରୁ ଚନ୍ଦ୍ର ଧୀରେ ଧୀରେ ବାହାରକୁ ଯାଉଥାଏ, ମାନେ ଯେଉଁ କଳା ଅଂଶ ବା ପୁରା ଡିପ୍ ଛାଇ, ପୃଥିବୀର ଯେଉଁ ଡିପ୍ ଛାଇ ପଡ଼ିଥାଏ, ସେଥିରୁ ଧୀରେ ଧୀରେ ଚନ୍ଦ୍ର ବାହାରକୁ ଯାଉଥାଏ। ତ ସେଥିପାଇଁ ଆମକୁ ନାଲି ବା ନାଲି ଦେଖାଯିବ, ତେଣୁ ୟାକୁ ବ୍ଲଡ୍ ମୁନ୍ ବୋଲି କୁହାଯାଉଛି। ତାହା ଖୁବ୍ କମ୍ ସମୟ ପାଇଁ ଦେଖାଯିବ, କାରଣ 6ଟା 20 ମିନିଟ୍ରୁ ଯେଉଁ ଆରମ୍ଭ ହୋଇ 6ଟା 47 ମିନିଟ୍ ଯେଉଁ ମୁଖ୍ୟ କଥା କୁହାଯାଉଛି, ସେହି ସମୟରେ ଦେଖାଯିବ। ତ
ବିଲକୁଲ, ତାମାନେ ଗ୍ରହଣର ମୋଟ ଅବଧି ଯେମିତି ଭାବରେ 3 ଘଣ୍ଟା 27 ମିନିଟ୍ ଯାଏଁ ରହିବ, କିନ୍ତୁ ତା ପୂର୍ବରୁ ଯଦି ଦେଖିବା, ଯେମିତି ଭାବରେ ଜ୍ୟୋତିର୍ବିଦମାନେ ଆକଳନ କରନ୍ତି, ପୂର୍ବରୁ ପାକତ୍ୟାଗର ବିଧି କରାଯାଇଥାଏ ଏବଂ ତା ପରବର୍ତ୍ତୀ ସମୟରେ, ମାନେ ସେହି ସମୟରେ ଦେବନୀତି ନିଷେଧ ରହିଥାଏ। ତା ପରବର୍ତ୍ତୀ ସମୟରେ ପୁଣି ଥରେ ସ୍ନାନ ପୂର୍ବକ ପୁଣି ଥରେ ଦେବନୀତି ପାଳନର ମଧ୍ୟ ପରମ୍ପରା ରହିଆସିଛି। ତେବେ ଏହି ଚନ୍ଦ୍ରଗ୍ରହଣ ପଶ୍ଚିମବଙ୍ଗ, ମିଜୋରାମ ଏବଂ କିଛି ଅଞ୍ଚଳରେ, ଉତ୍ତର ପୂର୍ବ ଅଞ୍ଚଳରେ ଦୃଶ୍ୟମାନ ହେବା ନେଇକି ସୂଚନା ମିଳିଛି। ଧନ୍ୟବାଦ ସତ୍ୟ, ସବିଶେଷ ସୂଚନା ପାଇଁ। ତେବେ ଧାର୍ମିକ ଏବଂ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଏହାକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ଏହି ଗ୍ରହଣ ଭାରତର କିଛି ସ୍ଥାନରେ ଦୃଶ୍ୟମାନ ହେବ, ତେଣୁ ଏହାର ଘାତ ସମୟ କେବେ ଏବଂ କେବେ ପାଳିବେ ହୋଲି, ଏ ବାବଦରେ ଲୋକଙ୍କ ଭିତରେ ପ୍ରଶ୍ନ ଆସୁଛି। ଏବଂ ଚନ୍ଦ୍ରଗ୍ରହଣ ପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ପାକତ୍ୟାଗ କରାଯିବ, ଅନ୍ନ ଭୋଜନ ଏବଂ ଦେବନୀତି ନିଷେଧ ରହିଛି। କେତୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହେଉଥିବାରୁ ଏହାକୁ ପାଳନ କରାଯିବ। ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ନୀତି ଏବଂ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ରହୁଥିବାରୁ ଅବକାଶ ପରେ ଖଇକୋରା ଭୋଗ ହୋଇ ତଡ଼ପ ଲାଗି ବେଶ ଅନୁଷ୍ଠିତ ହେବ। ଆଉ ଗ୍ରହଣ ଲାଗିବା ପରେ ଗ୍ରହଣ ନୀତି ହେବ। ଶ୍ରୀମନ୍ଦିର ଇତିହାସରେ ଏହା ଏକ ବିରଳ ସଂଯୋଗ, ଯାହାକି ସନ୍ଧ୍ୟାରେ ହେବ ମହାପ୍ରଭୁଙ୍କ ସୁନାବେଶ। ସନ୍ଧ୍ୟାରେ ଦୋଳବେଦୀକୁ ବିଜେ କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା।
କି ଏଇ ସମୟରେ ଯେଉଁ ଦେବନୀତି ନିଷେଧ, ଯେହେତୁ ଆମେ ଜାଣିଛେ ଦୋଳବେଦୀକି ଠାକୁର ବିମାନରେ ବିଜେ କରନ୍ତି, ଦୋଳବେଦୀ ପାଖେ ପାଞ୍ଜିଟା ମଧ୍ୟ ପଠନ କରାଯାଏ, ଅନେକ କଥା ନୀତି ପୂଜାର୍ଚ୍ଚନା ଅଛି। ତ ଦୋଳବେଦୀରେ କିଭଳି ଠାକୁର କେତେବେଳେ ଆସିବେ, ତାଙ୍କ ନୀତି କେତେବେଳେ କରାଯିବ?
ଆମେ ଯଦି ସେ ବିଷୟରେ ଆଲୋଚନା କରିବା, ତାହେଲେ ହୁଏତ ତାହା କିଛି ଲୋକଙ୍କ ପାଇଁ ଅରୁଚିକର ହୋଇପାରେ। କିନ୍ତୁ ଆମର ତ କ'ଣ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପାଞ୍ଜି ସବୁକୁ ସମୀକରଣ ବୈଠକରେ ଉପସ୍ଥାପିତ କରାଯାଇଥିଲା, ସେଥିରେ ତ ଲେଖା ଅଛି ଯେ ସୂର୍ଯ୍ୟୋଦୟ ବେଳଠାରୁ ଦେବନୀତି ନିଷେଧ। ତେଣୁ ତାହା ହିଁ ପାଳନ ହେବା ସର୍ବାଦୌ ବିଧେୟ। ଆମର ସାଧାରଣତଃ ଗ୍ରହଣ ସମୟରେ ମଧ୍ୟ ଦେବତାମାନଙ୍କୁ ଗ୍ରହଣ ସ୍ନାନ କରାଯାଇ ଶୀତଳ ଭୋଗ କରିବାର ପ୍ରାବଧାନ ରହିଛି। ଏହା ଆମମାନଙ୍କ ଘରେ ମଧ୍ୟ ପାଳନ କରାଯାଏ, ଆମେ ମଧ୍ୟ ତାହା କରୁ। ଗ୍ରହଣ ସମୟରେ ଶୀତଳ ଭୋଗ କରାଯିବ, କିନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ ଅର୍ଣ୍ଣଭୋଜନ, ପାକତ୍ୟାଗ, ଦେବନୀତି ନିଷେଧ ବୋଲି ସବୁ ପାଞ୍ଜିରେ ଏବଂ ଶାସ୍ତ୍ର ମତେ ପରାମର୍ଶ ଦିଆଯାଇଛି। ଆମର ଏଇଠି ଆପଣଙ୍କୁ ଗୋଟେ ଜିନିଷ କହିବା କଥା ଯେ ଏଇ ଯେଉଁ ଗ୍ରହଣଟି ସଂଗଠିତ ହେବାକୁ ଯାଉଛି, ଏହା ଏକ ଭଲ ସମୟରେ ପଡ଼ୁଥିବାରୁ ଯେଉଁମାନେ ମନ୍ତ୍ର ଗ୍ରହଣ କରନ୍ତି, ଦୀକ୍ଷା ଗ୍ରହଣ କରନ୍ତି, ଏହି ଗ୍ରହଣ ସମୟକୁ ଅପେକ୍ଷା କରିଥାନ୍ତି। ଏହି ଗ୍ରହଣ ସମୟରେ ସେମାନେ ଦୀକ୍ଷା ଗ୍ରହଣ କରିପାରିବେ ଏବଂ ସେମାନଙ୍କର ଦାନ, ଯଜ୍ଞ ଆଦି ମଧ୍ୟ ଏହି ଗ୍ରହଣ ସମୟରେ କଲେ ତାହା ପୁଣ୍ୟଫଳ ଦେଇଥାଏ ବୋଲି ଆମର ଶାସ୍ତ୍ରୋକ୍ତ ବିଧି ରହିଛି। ଗ୍ରହଣର ଗୋଟେ ଦିନ ପରେ ବିବାହ କରାଯାଇପାରିବ, 3 ଦିନ ପରେ ବ୍ରତଘର କରାଯାଇପାରିବ ଏବଂ ସାଧାରଣତଃ ଏକ ସପ୍ତାହ ପାଇଁ କୌଣସି ଏକ ଭଲ କାର୍ଯ୍ୟରେ ଦୂରଯାତ୍ରା କରୁଥିଲେ ତାହାକୁ ନିଷେଧ କରାଯାଇଛି। ଏହା ଯେହେତୁ ଆମର ଶାସ୍ତ୍ରୋକ୍ତ ବିଧି, ଆମେ ତାହାକୁ ଗ୍ରହଣ କରିବା ଏବଂ ଏହି ଶାସ୍ତ୍ରୋକ୍ତ ବିଧି ମୁନି ଋଷିମାନେ ଦୀର୍ଘ ଦିନର ତପସ୍ୟା ଫଳରେ ଯେହେତୁ ନିର୍ଣ୍ଣୟ କରାଯାଇଛନ୍ତି, ଏହା ଆମ ପାଇଁ, ଆମ ଶରୀର ରକ୍ଷା ପାଇଁ, ସାମାଜିକ ସଂହତି ପାଇଁ ନିତାନ୍ତ ଅପରିହାର୍ଯ୍ୟ। ଏହାକୁ ଆମେ ଗ୍ରହଣ କରିବା, କାରଣ ଆମର ପୂର୍ବସୂରୀମାନେ ଯାହା ନିର୍ଣ୍ଣୟ କରିଯାଇଛନ୍ତି ତାହା ମନୁଷ୍ୟ ସମାଜ ମଙ୍ଗଳ ପାଇଁ ଉଦ୍ଦିଷ୍ଟ।
ଅନ୍ୟପଟେ ଆମେ ଦେଖିବା ଶ୍ରୀମନ୍ଦିର କଥା କହିବା, ଶ୍ରୀମନ୍ଦିର ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଛି ଏବଂ ଯେତେବେଳେ ଗ୍ରହଣ ଲାଗିଥାଏ ସବୁଠି ଦେବନୀତି ବନ୍ଦ ହେଲା ବେଳେ ଶ୍ରୀମନ୍ଦିରରେ ଗ୍ରହଣ ନୀତି ମଧ୍ୟ ହୋଇଥାଏ ମହାପ୍ରଭୁଙ୍କର ଏବଂ ତା ସହିତ ସେଇଦିନ ଦୋଳ ପୂର୍ଣ୍ଣିମା ବିମାନ ଠାକୁର ବିଜେ କରିବେ ଦୋଳବେଦୀକି ଏବଂ ସୁନାବେଶ ମଧ୍ୟ। ତ ଏସବୁ ବିଷୟରେ କ'ଣ କେତେବେଳେ କରାଯିବାର ଆବଶ୍ୟକତା ରହିଛି?
ଆପଣ ଯେଉଁ କହିଲେ ଯେ ଗ୍ରହଣ ଲାଗିବା ବେଳେ ସମସ୍ତଙ୍କ ନୀତି ବନ୍ଦ କରିଥିବା ବେଳେ ଶ୍ରୀ ଜଗନ୍ନାଥଙ୍କ ନୀତି ହୁଏ, ଏହା ସତ୍ୟ ନୁହେଁ ଆଜ୍ଞା। ଯେତେବେଳେ ଗ୍ରହଣ ଲାଗିଥାଏ ସେତେବେଳେ ଦେବତା ମା ପ୍ରତ୍ୟେକ ଘରର ଇଷ୍ଟଦେବଙ୍କ ପାଖରେ ଶୀତଳ ଭୋଗ କରାଯାଏ। ଆମମାନଙ୍କ ଘରେ ମଧ୍ୟ ଆମେ ଶୀତଳ ଭୋଗ କରୁ। ଜଗନ୍ନାଥ ଆମ ଆରାଧ୍ୟ ଦେବତା, ସେ ମଧ୍ୟ ତାଙ୍କୁ ମଧ୍ୟ ଶୀତଳ ଭୋଗ ସେହି ସମୟରେ କରାଯିବ।
ତେଣୁ ଏହା ଯେହେତୁ ଗ୍ରହଣ ସମୟରେ ଶୀତଳ ଭୋଗ କରିବାର ପ୍ରାବଧାନ ଅଛି, ତା ପ୍ରତ୍ୟେକ ଦେବତାମାନଙ୍କ ପାଖରେ ପ୍ରତ୍ୟେକ ଲୋକ ଯେଉଁମାନେ ଠାକୁର ପୂଜା କରନ୍ତି ସମସ୍ତେ ପାଳନ କରିବେ। ତାହା କେବଳ ଶ୍ରୀ ଜଗନ୍ନାଥଙ୍କ ପାଖରେ ହେବ, ଅନ୍ୟ ହେବନି, ଏହା ସତ୍ୟ ନୁହେଁ ବା ଠିକ୍ ନୁହେଁ।
ଆଚ୍ଛା, ଯେଉଁ ଆମ ଗାଁ ଗହଳି ମାନଙ୍କରେ ଯେଉଁ ଠାକୁରଙ୍କର ଦୋଳ ପୂର୍ଣ୍ଣିମା ନୀତି ହେବ, ଯେଉଁ ଠାକୁର ତାଙ୍କ ଗାଁରେ ମଧ୍ୟ ଦୋଳବେଦୀକି ଆସିବ, ତ ସେମାନେ କେତେବେଳେ ଏହାକୁ ପାଳନ କରିବା ବିଧେୟ?
ଆଜ୍ଞା, ସେଇଟା ଆମର ଧର୍ମଶାସ୍ତ୍ର ବିଧି ବିଧାନ ନିର୍ଣ୍ଣୟ କରାଯାଇଛି। ଆମର ଗଦାଧର ପଦ୍ଧତି ପଣ୍ଡିତ ସର୍ବଶ୍ରେଷ୍ଠ ତାହା ସ୍ପଷ୍ଟ ଭାବରେ ଲେଖାଯାଇଛି। ତାହାକୁ ଆଧାର କରି ଶ୍ରୀମନ୍ଦିର ପ୍ରଶାସନ ସମୀକରଣ ବୈଠକରେ ନିର୍ଣ୍ଣୟ ନେଇସାରିଛି। ତାର ଭଲ ଉତ୍ତର ଶ୍ରୀମନ୍ଦିର ପ୍ରଶାସନ ବା ତାଙ୍କ ନୀତି ପ୍ରଶାସକ ଦେଇପାରିବେ। ସେ ସମ୍ପର୍କରେ ମୁଁ କୌଣସି ପ୍ରକାର ମନ୍ତବ୍ୟ ଦେବାକୁ ଚାହୁଁନାହିଁ, କିନ୍ତୁ ପଞ୍ଜିକାରେ ଲେଖା ହେଇଛି।